ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା ଉଚ୍ଚଲ ଜଳଧି ତରଙ୍ଗ।
ମାନେ ଯେନ୍ ଲଢ଼ିକିରି ଯେନ୍ ଆମକୁ ଯେନ୍ ଇଟା ଇଣ୍ଡିପେଣ୍ଡେନ୍ସ ଦେଇଛନ୍, ସେ ଇଣ୍ଡିପେଣ୍ଡେନ୍ସର ଭ୍ୟାଲ୍ୟୁଟା ବୁଝବାର ଅଛି।
এই ସ୍ୱାଧୀନ ଭାରତର ଜୟଗାନ କରିବା ପାଇଁ। ବନ୍ଧୁ, ଖାଲି ଆମ ସ୍ୱାଧୀନ ଭାରତର ଜୟଗାନ କରିଦେଲେ ପ୍ରକୃତ ଜୟଗାନ ସ୍ୱାଧୀନ ଭାରତ ନୁହଁ। ଏ ଭାରତ ପାଇଁ ଆମକୁ କର୍ମ କରିବାକୁ ପଡ଼ିବ।
ଏହି ଲାଉମୁଣ୍ଡାରେ ଆମେ ମିଳିତ ହେଇ କିଛି ଲୋକ ଯୁବକମାନେ ଲାଇମର ଏଇ ଗ୍ରାମାଞ୍ଚଳରେ ଶିକ୍ଷାର ପ୍ରସାର କରିବା ପାଇଁ।
ଆଜ୍ ଦେଶ ମାନୁଥିଲା ସ୍ୱାଧୀନ ହେବାର 77 ବଛରକିଆ। ଦେଶେ ଚାରିଆଡ଼େ ଫୈଲିଛି ଦେଶ ପ୍ରେମର ଭାବନା। ଦେଶ ପ୍ରେମ ଥି ଗାଁନୁ ସହର ତକ୍ ବୁଡ଼ିଥିବାର ବେଲକେ ବରଗଡ଼ ଜିଲ୍ଲା ବିଜେପୁର ବ୍ଲକ ଲାଉମୁଣ୍ଡା ଗୌରୀ ଶଙ୍କର ଜୁନିୟର କଲେଜ ବି ମାନୁଥିଲା ସ୍ୱାଧୀନତା ଦିନ।
ଜୁହାର, ମୁଇଁ ବବିତା ଆପଣମାନଙ୍କୁ ସ୍ୱାଗତ କରୁଛେ ଲୋକର ଖବର କି। ଆଜି ଆମେ ଆସିକରି ପହଞ୍ଚି ଯାଇଛୁ ବିଜେପୁର ଲାଉମୁଣ୍ଡାରେ ଥିବାର ଗୌରୀ ଶଙ୍କର ମହାବିଦ୍ୟାଳୟ ନେ, ଯେନ୍ ଜାଗା ନେ ପାଳନ କରାଯାଉଛି 77ତମ ସ୍ୱାଧୀନତା ଦିବସ। ଆସୁন ଜାନ୍ମା କେନ୍ତା ପାଳନ କରାଯାଉଛି ଆମର ସ୍ୱାଧୀନତା ଦିବସ। ସାର୍, ଆପଣଙ୍କର ପରିଚୟ?
ରୋହିତ ମିଶ୍ର।
ସାର୍, ଆଜି ଦେଶ ଆମର ମାନୁଛେ 77ତମ ସ୍ୱାଧୀନତା ଦିବସ, ଏ ବାବଦେ କାଣା କହିବେ?
ଇତାର ଭିତରେ ମେନ୍ କହିବାର ଅଛେ, ଯେନ୍ ମାନେ ଇଣ୍ଡିପେଣ୍ଡେନ୍ସ ଲାଗି ଲଢ଼ିକିରି ନିଜର ଜୀବନ ଦେଲେ, ସେମାନଙ୍କର ପ୍ରତି ଆମର ସମର୍ପିତ ରହିବାର ଅଛି ଆଉ ଦେଶକେ ସବୁବେଳେ ମିଶି ମିଲିକି ରହିବାର କଥା। ଝଗଡ଼ା ଝାଣ୍ଟି ଲାଗିଲେ ଦେଶ କେବେ ଆଗକେ ବଢ଼ି ନାଇଁ ପାରେ। ଆଉ ଆଜିକାଲି ସବୁଥିରୁ ବଡ଼ କଥା ହଉଛେ, ଦେଶର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ ବିଷୟରେ ଇଆଡ଼ୁ ସିଆଡ଼ୁ କଥା କହୁଛନ୍। ତୁମେ ଯାହା ବି ତାର ବିଚାରଧାରା ସାଙ୍ଗେ ନାଇଁ ମିଶିବ ଠିକ ଅଛି, କିନ୍ତୁ ଯାହାର ବିଚାରଧାରା ନାଇଁ ମିଶିଲେ ବି ସେ ତୁମର ଗୋଟେ ପଦବୀରେ ରହୁଛି, ତାକେ ଲୋକ ଭୋଟ ଦେଇଛନ୍। ଭୋଟ ମାନେ କାଣା, ତାଙ୍କର ଅଧିକାରଟା ତାକେ ଦେଇଛନ୍। ଆଉ ସେ ଅଧିକାର ଯଦି ତୁମର କିଛି ଅସୁବିଧା ହଉଛି, ତୁମେ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀ କହିବ, କିନ୍ତୁ ଦେଶ ସାଙ୍ଗେ ତୁମେ ସେଟା ଯଦି ସେମାନଙ୍କୁ ଆକ୍ଷେପ କରୁଛ, ମାନେ ଦେଶକେ ତୁମେ ଆକ୍ଷେପ କରୁଛ।
ସାର୍, ଆପଣଙ୍କର ପରିଚୟଟା?
ମୋ ନାଁ ଲଲିତ ମୋହନ ପାଢ଼ୀ।
ସାର୍, ଆଜି ଯେନ୍ କଲେଜକେ ଆସିକରି ଛାତ୍ରଛାତ୍ରୀମାନଙ୍କର ସାଙ୍ଗେ ଯେନ୍ ସ୍ୱାଧୀନତା ଦିବସଟା ମନାଲେ, କେନ୍ତା ଲାଗଲା?
ବହୁତ ଭଲ ଲାଗିଲା। ଯେହେତୁ ମୁଇଁ ଲାଉମୁଣ୍ଡା ଗୌରୀଶଙ୍କର କଲେଜର ସଭାପତି ଅଛେଁ, ଆଉ ସରକାର ତ ଆମର ଅଞ୍ଚଳରେ କିଛି ନି କରିପାରିଲେ, କିନ୍ତୁ ଆମର ଗାଁରେ ଲୋକମାନଙ୍କର ଯୁବକମାନଙ୍କର ସହଯୋଗ ନେଇକରି ଗୋଟେ ପ୍ରାଇଭେଟ୍ କଲେଜ, ଫାଇନାନ୍ସିଆଲ କଲେଜ କରାହେଇଛେ। ଏବଂ ସ୍ୱର୍ଗତ ଶାନ୍ତି ସ୍ୱରୂପ ମିଶ୍ର ତାଙ୍କର ବହୁତ ଅବଦାନ କଲେଜ ପ୍ରତି। ସେ କଲେଜକେ 6 ଏକର ଜମି ଦାନ କଲେ, ଯଦ୍ୱାରା ଆଜି କଲେଜ ବିଲ୍ଡିଂ ତିଆରି ହେଇକରି ଏ କଲେଜ ଉନ୍ନତି କରୁଛି। ଆଉ ଏ ଅଞ୍ଚଳର ପ୍ରାୟ 250 ଷ୍ଟୁଡେଣ୍ଟ କଲେଜ ଅଧ୍ୟୟନ କରୁଛନ୍, ଆଉ ସେମାନେ ଭଲ ଡିଭିଜନ ରଖୁଛନ୍। ଭଲ ଆମର 14 ଜଣ ଷ୍ଟାଫ୍ ଅଛନ୍। କଲେଜ ସୁରୁଖୁରୁରେ ଚାଲୁଛେ। ଆଉ ମୁଇଁ ସରକାରଙ୍କ ପାଖରେ ଅନୁରୋଧ କରମି ଯେ କେନ୍ତା କରି କଲେଜକେ ସରକାର ଗ୍ରହଣ କରିବେ ଏବଂ ଉନ୍ନତି କରିବା କଲେଜ ଆହୁରି ଆମେ ଚେଷ୍ଟା କରୁଛୁ।
ଧନ୍ୟବାଦ ସାର୍। ସାର୍, ଆଜି ସ୍ୱାଧୀନତା ଦିବସ ବାବଦେ କାଣା କହିବେ?
ଆଜ ଲାଉମୁଣ୍ଡା ଗୌରୀ ଶଙ୍କର ମହାବିଦ୍ୟାଳୟ ତରଫରୁ ସ୍ୱାଧୀନତା ଦିବସ ପାଳନ କରାହେଲା। ମୁଇଁ ତ କିଛି ନି କୁହେଁ, କିନ୍ତୁ ଆପଣଙ୍କର ଲୋକର ଖବର ମାଧ୍ୟମରେ ମୁଇଁ ସରକାରକେ ଜଣାମି ଯେ ଆମର କଲେଜର ଯେତେ ଛାତ୍ରଛାତ୍ରୀ ଅଛନ୍ ଆଉ ଯେନ୍ ଆମର ଷ୍ଟେବିଲିଟି ହେଲାନ, ସରକାର ଆମର ଏଇଟା ତାଙ୍କର ହାତକେ ନେଇଯିବାର କଥା। ଆମେ ଦୀର୍ଘ 10 ବର୍ଷ ହେଲାନ ଆମେ ଲାଉମୁଣ୍ଡା ଅନୁଷ୍ଠାନ ଛାତ୍ରଛାତ୍ରୀ ମାନକେ ଧରିକି ଲାଉମୁଣ୍ଡା ଯୁବକ ସମାଜ ମାନେ ଚଲେଇ ଆସିଛୁ। ଏଥିଲାଗି ଆପଣଙ୍କର ଏଇ ଟିଭି ମାଧ୍ୟମରେ, ଏଇ ଚ୍ୟାନେଲ୍ ମାଧ୍ୟମରେ ମୁଁ ଅନୁରୋଧ କରୁଛେ ଯେ ଆମର କଲେଜକେ କେନ୍ତା ସରକାରୀ ହେବା, ସେଥିଲାଗି ମାନ୍ୟବର ମୁଖ୍ୟମନ୍ତ୍ରୀକୁ ଅନୁରୋଧ କରୁଛେ।
ଧନ୍ୟବାଦ ସାର୍। ସାର୍, ଆପଣଙ୍କର ପରିଚୟଟା?
ଲାଉମୁଣ୍ଡା ବଣିକ ସଂଘ ସଭାପତି, ଗୌରୀଶଙ୍କର ମହାବିଦ୍ୟାଳୟ 2015 ଷ୍ଟାର୍ଟ ହେଇଛି। ଷ୍ଟୁଡେଣ୍ଟ ଅଛନ୍ 300 ଆର୍ ବହୁତ ବଢ଼ିଆ ପଢ଼ା ହଉଛେ ଆଉ ଷ୍ଟୁଡେଣ୍ଟ ମାନେ ବି ବହୁତ ବଢ଼ିଆ। ଆଉ ଅଗଷ୍ଟ 15 ଆଜି ପାଳନ କଲୁ ବହୁତ ବଢ଼ିଆ ହିସାବେ। ଆର୍ ଆଗକେ କେନ୍ତା ଆମର ଗୌରୀଶଙ୍କର ମହାବିଦ୍ୟାଳୟ ଆଗକେ ସକ୍ସେସ୍ ହଉ, ଆମେ ସେଟା ଚାହୁଁଛୁ।
ଆପଣଙ୍କ ପରିଚୟ?
ମୋର ନାଁ ହୃଷିକେଶ ମେହେର। ମୁଇଁ ଲାଉମୁଣ୍ଡା ଗୌରୀଶଙ୍କର ମହାବିଦ୍ୟାଳୟର ଜଣେ ସକ୍ରିୟ ସଭ୍ୟ ଅଛେ। ଆଉ ଗୌରୀଶଙ୍କର ମହାବିଦ୍ୟାଳୟ ଆମରି ଅଞ୍ଚଳରେ କଲେଜ ନେଇଥାଇ ଆଉ ଆମେ ଲାଉମୁଣ୍ଡା ଗ୍ରାମବାସୀ ଗୋଟେ ମିଟିଂ କରିକିରି ଆମେ କଲେଜ କରିବା ପାଇଁ ପ୍ରସ୍ତାବ ନେଲୁ। ଆଉ ସ୍ୱର୍ଗତ ଯେ ଶାନ୍ତସ୍ୱରୂପ ମିଶ୍ର ସେ ମହୋଦୟଙ୍କୁ ଆମେ ନିବେଦନ କରିଥିଲୁ ଯେ ତାଙ୍କର କିଛି ଆମକୁ ଜାଗା ଦେବାର ପାଇଁ, ଆର୍ ସେମାନେ ମଧ୍ୟ ଆମ ଲାଉମୁଣ୍ଡା ଗ୍ରାମର ନିବେଦନ ରକ୍ଷା କରିକିରି ସେ ଆମକୁ 7 ଏକର ଜମିନ ଦେଇଥିଲେ, ଯଦ୍ୱାରା ଯେନ ଆଜ ପ୍ରତିଷ୍ଠିତ ହେଇପାରିছে ଏଇ ଗୌରୀଶଙ୍କର ମହାବିଦ୍ୟାଳୟ, ସେ ମହାତ୍ମାଙ୍କର ଦାନ ହେ। ଆଉ ଆଜି ତାଙ୍କରି ସୁପୁତ୍ର ରୋହିତ ମିଶ୍ର ମହୋଦୟ ଆମର ଏ କଲେଜକେ ବହୁତ ପ୍ରକାରର ସହଯୋଗ କରୁଛନ୍, ଯଦ୍ୱାରା କି ଆଗାମୀ ଦିନରେ ସେ ଆମର ଲାଗି ଗୋଟେ ଭଗବାନ।
ଆସୁନ୍ ବୁଝମା ଇନୁ ଯେନ୍ ଛାତ୍ରଛାତ୍ରୀ ମାନେ ଅଛନ୍, ତାଙ୍କୁ ଆଜି 77ତମ ସ୍ୱାଧୀନତା ଦିବସ ପାଳନ କରିକି କେନ୍ତା ଲାଗଲା। ଆଜି ସ୍ୱାଧୀନତା ଦିବସ ଯେନ୍ ତମ କଲେଜରେ ପାଳନ କଲେ, କେନ୍ତା ଲାଗଲା?
ଭଲ୍ ଲାଗ୍ଲା, ବହୁତ ଭଲ୍ ଲାଗଲା। 77ତମ ସ୍ୱାଧୀନତା ଦିବସ ପାଳନ କଲୁ ଯେ।
ପୁରା ଏ ସବୁ ମ୍ୟାନେଜମେଣ୍ଟଟା କିଏ କରିଥିଲେ?
ମ୍ୟାନେଜମେଣ୍ଟଟା ସାର୍ ମାନେ କରିଥିଲେ।
ଟିକେ ଜୋର ସେ ହେଇଯାଉ ବନ୍ଦେ ମାତରମ୍। ଆରେ ଜୋର ସେ ଟିକେ ହେଇଯାଉ ବନ୍ଦେ ମାତରମ୍।
ବନ୍ଦେ ବନ୍ଦେ।
ଆଜି ଯେନ୍ 77ତମ ସ୍ୱାଧୀନତା ଦିବସ ପାଳନ କରାଯାଉଛି, ସେ ବାବଦେ ଆମର ଗୌରୀଶଙ୍କର ଜୁନିୟର କଲେଜର ଷ୍ଟୁଡେଣ୍ଟ ଜଣେ ମୋର ସାଙ୍ଗେ ଅଛନ୍, ଯେ ଆଜି ଆମକୁ ସ୍ୱାଧୀନତା ଦିବସ ବାବଦରେ କିଛି କହିବେ। ସ୍ୱାଧୀନତା ଦିବସଟା କେନ୍ ହେଲା ଯେ ପାଳନ କରାଯାଉଛି?
ଆମର ଭାରତ ସ୍ୱାଧୀନ ହେଇଥିବାରୁ ହେଥିର ଆମର ସ୍ୱାଧୀନତା ଦିବସ ପାଳନ କରାଯାଉଛି।
କେତେ ମସିହାରେ କାଣା ସ୍ୱାଧୀନ ହେଇଥିଲା?
1947 ମସିହା ଅଗଷ୍ଟ 15 ତାରିଖ ଆମର ଭାରତ ସ୍ୱାଧୀନ ହେଇଥିଲା। 77ତମ ଏଇଟା ସ୍ୱାଧୀନତା ଦିବସ ପାଳନ କରାଯାଉଛି।
ବହୁତ ତ ସ୍ଲୋଗାନ ଦେଇକରି ବହୁତ ଜୋରସେ କହୁଥିଲା, ସେଥିରୁ ଗୋଟେ ଅଧେ ହେଇଯାଉ, ହେଇଯାଉ, ଜୋରସେ ହେଇଯାଉ, ସମସ୍ତେ ମିଶିକିରି କୁହ।
भारत माता की, भारत माता की, भारत माता की। वंदे वंदे वंदे। ଇନକିଲାବ, ଇନକିଲାବ, ଇନକିଲାବ।
ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ଆଜି ଆମେ ଯେନ୍ ଥିଲୁ ଗୌରୀଶଙ୍କର ଜୁନିୟର କଲେଜରେ, ଯେନ୍ ଜାଗାନେ ଆଜି ସ୍ୱାଧୀନତା ଦିବସ ବହୁତ ଧୁମଧାମରେ ପାଳନ କରାଯାଉଛି। ସମସ୍ତଙ୍କର ଭିତରେ ଗୋଟେ ବହୁତ ଖୁସି ଅଛି। ସ୍କୁଲର ଛାତ୍ରଛାତ୍ରୀ ମାନଙ୍କର ଭିତରେ ବି ବହୁତ ଖୁସି ଅଛି। ସେମାନେ ବହୁତ ସୁନ୍ଦର ଭାବେ ଆଜି ଏଇ ଦିନଟାକେ ପାଳନ କରିଛନ୍, ଯେହେତୁ ଆଜିର ଦିନେ ଆମେ ସ୍ୱାଧୀନ ହେଇଥିଲେ और ବ୍ରିଟିଶ କବଲନୁ ଆମେ ମୁକ୍ତି ପାଇଥିଲୁ। ତ ଆଜିର ଦିନଟାକେ ସାରା ଭାରତ ଆଜି ବହୁତ ଧୁମଧାମରେ ପାଳନ କରସନ୍, ଯେନ୍ଥିରେ ଆଜି ଆମର ଗୌରୀଶଙ୍କର ଜୁନିୟର କଲେଜ ବି ପଛକେ ନାଇଁ ଯାଇ ସେମାନେ ବହୁତ ଧୁମଧାମରେ ଆଜିର ଦିନକେ ପାଳନ କରିଛନ୍। ଆପଣମାନେ ଦେଖୁଛନ୍ ଲୋକର ଖବର।